ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିବା ସହ ଆସିଯାଇଛି ଭୋଟ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଏଥିରେ ଭୋଟରଙ୍କ ମୋଡ଼ ପରଖାଯାଇଛି। ଆସାମର ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ବିଜେପି ପୁଣି ଥରେ ସରକାର ଗଢ଼ୁଥିବା ଅନେକ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ଆଉ କଂଗ୍ରେସକୁ ପୁଣି ଥରେ ଝଟକା ଲାଗୁଥିବା ଦେଖିବାକୁ ମିଳିଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ଆସାମରେ ହ୍ୟାଟ୍ରିକ୍ ବିଜୟ ସହ ନିଜର ଦକ୍ଷତା ବଜାୟ ରଖିବାରେ ସଫଳ ହେଉଥିବା ଏକ୍ଜିଟ୍ ପୋଲ୍ରୁ ଅନୁମାନ କରାଯାଇଛି। ଏକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଅନୁଯାୟୀ ଆସାମର 126 ସିଟ୍ରୁ ବିଜେପି 88ରୁ 100ଟି ସିଟ୍ ଜିତୁଥିବା ଆକଳନ କରାଯାଉଛି। ଆଉ ଏପଟେ କଂଗ୍ରେସ ମାତ୍ର 24ରୁ 36 ସିଟ୍ ଜିତିଥିବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ମାଟ୍ରିଜର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 84ରୁ 95 ସିଟ୍ ମିଳିପାରେ। ସେହିପରି କଂଗ୍ରେସ ଖାତାକୁ ମାତ୍ର 25ରୁ 32 ଆସନ ଆସିପାରେ। ଆଉ ଅନ୍ୟମାନେ 6ରୁ 12ଟି ସିଟ୍ ଜିତିବେ ବୋଲି ପୂର୍ବାନୁମାନ କରିଛି ମ୍ୟାଟ୍ରିଜ୍। ସେହିପରି ପିପୁଲ୍ସ ପଲ୍ସ ଅନୁସାରେ ବିଜେପି 68ରୁ 72 ଆସନ ଜିତି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। କଂଗ୍ରେସ 22ରୁ 26 ସିଟ୍ ଏବଂ ଏଆଇୟୁଡିଏଫ୍ ଖାତାକୁ 3ରୁ 5ଟି ସିଟ୍ ଆସିପାରେ। ତେବେ ସୂଚନା ଅନୁସାରେ 2021 ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 75ଟି ସିଟ୍ରେ ସରକାର ଗଢ଼ିଥିଲା। କଂଗ୍ରେସ 2016 ଅପେକ୍ଷା ଭଲ ପ୍ରଦର୍ଶନ କରି 50 ସିଟ୍ ଜିତିବାରେ ସଫଳ ହୋଇଥିଲା। ହେଲେ ଏଥର ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଭଲ ପ୍ରଦର୍ଶନ କରୁଥିବା ପ୍ରତିଟି ଏକ୍ଜିଟ୍ ପୋଲ୍ରୁ ଦେଖିବାକୁ ମିଳୁଛି। ଏଭଳି କିଛି ଆକଳନ କରାଯାଇଛି। ଦେଖିବାକୁ ବାକି ରହିଲା, ପ୍ରକୃତ ଫଳାଫଳ ସାମ୍ନାକୁ ଆସିଲେ କ'ଣ ଆସୁଛି, କିଏ ପ୍ରକୃତରେ ଜିତିଛି। Bureau report, Odisha Bhaskar.